ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିବା ପଡ଼ିଲା ମହଙ୍ଗା। ବେଙ୍ଗାଲୁରୁରୁ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ଅଭିଯୁକ୍ତକୁ ଚାକିରିରୁ ବହିଷ୍କାର କଲା କମ୍ପାନୀ। ରାଜଧାନୀରୁ ରାଉରକେଲାକୁ ଉଡ଼ିଲା ବିମାନ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦିଆ ନଯିବା ନେଇ ଧର୍ମେନ୍ଦ୍ରଙ୍କ କ୍ଷୋଭ। ବିଜ୍ଞାପନ ଓ ହୋର୍ଡିଂରେ ମୋଦିଙ୍କ ଫଟୋ ନ ରଖିବା ନେଇ ଉଠାଇଲେ ପ୍ରଶ୍ନ। ଅପରାଜିତା ବି ଆଣିଲେ ସମାନ ଅଭିଯୋଗ। ପ୍ରସଙ୍ଗକୁ ଏଡ଼ାଇ ଗଲେ ପରିବହନ ମନ୍ତ୍ରୀ। ହକି ବିଶ୍ୱକପ୍ ପାଇଁ ଦେହଜୀବୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଖୋଲା ଆକାଶ ତଳେ 15ରୁ ଅଧିକ ପରିବାର ଏବେ ଚିନ୍ତା, କେଉଁଠି ଗୁଞ୍ଜିବେ ମୁଣ୍ଡ। 7 ଦିନ ଭିତରେ ଥଇଥାନ ନ କଲେ ନବୀନ ନିବାସ ଘେରିବା ପାଇଁ ଚେତାବନୀ। ଖରିଆରରୁ ଭୁବନେଶ୍ୱର ସାମ୍ନାକୁ ଆସିଲା ଇରାନୀ ଗ୍ୟାଙ୍ଗର ଲୁଟ୍ କାହାଣୀ। ବାଇକ୍ରେ ଆସୁଥିଲେ, ବେକରୁ ଚେନ୍ ଛିଣ୍ଡାଇ ଆଖି ପିଛୁଳାକେ ହେଉଥିଲେ ଗାୟବ। ପଶ୍ଚିମବଙ୍ଗ ଓ ଆନ୍ଧ୍ରରେ ବି କରୁଥିଲେ ଛିନତାଇ। ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 5 ବାଇକ୍ ଓ ସୁନା ଗହଣା ଜବତ। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣା କମାଇବା ପାଇଁ କି କି ପଦକ୍ଷେପ ନିଆଯାଉଛି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପ୍ରତିବର୍ଷ 10% ହାରରେ ମୃତ୍ୟୁ ହ୍ରାସ କରିବାକୁ ପରାମର୍ଶ। ହାତୀ ଆକ୍ରମଣରେ ଗଲା 4 ଜଣଙ୍କ ଜୀବନ। ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଉତ୍ତ୍ୟକ୍ତ ଲୋକେ। ବନ ବିଭାଗ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମୃତକଙ୍କ ପରିବାରକୁ କ୍ଷତିପୂରଣ ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ। ମହଙ୍ଗା ପଡ଼ିଲା ବିମାନରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା। ଘଟଣାର 6 ସପ୍ତାହ ପରେ ଅଭିଯୁକ୍ତକୁ ବାନ୍ଧିଛି ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26ରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିଲା। ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇଥିବା ଶଙ୍କର ପାଖରେ ବସିଥିବା ଜଣେ ମହିଳା ସହଯାତ୍ରୀଙ୍କ ଉପରେ ପରିସ୍ରା କରିଥିଲେ। ଏଥିରେ ମହିଳାଙ୍କ ପୋଷାକ, ବ୍ୟାଗ୍, ଜୋତା ଆଦି ଭିଜି ଯାଇଥିଲା। ଘଟଣା ପରେ ଅଭିଯୁକ୍ତ ଶଙ୍କର ଫେରାର ଥିଲା। ଗିରଫଦାରୀରୁ ବର୍ତ୍ତିବା ପାଇଁ ବାରମ୍ବାର ଠିକଣା ବଦଳାଇ ଆସୁଥିଲା। ହେଲେ ତାର ସମସ୍ତ ଗତିବିଧି ଉପରେ ନଜର ରଖିଥିଲା ଦିଲ୍ଲୀ ପୋଲିସ। ଶେଷରେ ସେ ଧରାପଡ଼ିଛନ୍ତି।
ପରିସ୍ରା କଲେ, ଦଣ୍ଡ ପାଇଲେ। ଅଭିଯୁକ୍ତ ଶଙ୍କର ମିଶ୍ରା ଗିରଫ। ବେଙ୍ଗାଲୁରୁରୁ ଧରିଲା ଦିଲ୍ଲୀ ପୋଲିସ। ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ମହିଳା ଯାତ୍ରୀଙ୍କ ଉପରେ ପରିସ୍ରା କରିବା ଘଟଣାରେ ଗିରଫ ହୋଇଛି ଅଭିଯୁକ୍ତ ଶଙ୍କର ମିଶ୍ରା। ଘଟଣାର 6 ସପ୍ତାହ ପରେ ବାଙ୍ଗାଲୋରରୁ ଅଭିଯୁକ୍ତ ଶଙ୍କରକୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗତ ନଭେମ୍ବର 26ରେ ଘଟିଥିବା ଏହି ଘଟଣାକୁ ନେଇ ସାରା ଦେଶରେ ହୋଇଥିଲା ଚର୍ଚ୍ଚା। ସୂଚନା ଅନୁସାରେ ନ୍ୟୁୟର୍କରୁ ଦିଲ୍ଲୀ ଆସୁଥିବା ଏୟାର ଇଣ୍ଡିଆ ବିମାନରେ ନିଶାରେ ଚୁର୍ ହୋଇଥିବା ଶଙ୍କରଙ୍କ ପାଖରେ ବସିଥିବା ଜଣେ ମହିଳା ଯାତ୍ରୀଙ୍କ ଉପରେ ସେ ପରିସ୍ରା କରିଥିଲେ। ଏପରି ମହିଳାଙ୍କ ପୋଷାକ, ବ୍ୟାଗ୍, ଜୋତା ଆଦି ଭିଜି ଯାଇଥିଲା। ଏନେଇ ମହିଳା ଜଣଙ୍କ ମେମ୍ବରକୁ ଜଣାଇବା ପରେ କ୍ରୁ ମେମ୍ବର ତାଙ୍କୁ ପୋଷାକ ଓ ଚପଲ ଦେଇଥିଲେ।
ଦିଲ୍ଲୀରେ ବିମାନଟି ପହଞ୍ଚିବା ପରେ ଅଭିଯୁକ୍ତ ଶଙ୍କରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଇ ଛାଡ଼ି ଦିଆଯାଇଥିଲା। ଏହାକୁ ବିରୋଧ କରି ମହିଳା ଜଣକ କମ୍ପାନୀର ଚେୟାରମ୍ୟାନଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏନେଇ ଦିଲ୍ଲୀ ପୋଲିସରେ ମଧ୍ୟ ଏତଲା ଦିଆଯାଇଛି।
ଘଟଣା ପରେ ଫେରାର ଥିଲେ ଅଭିଯୁକ୍ତ ଶଙ୍କର। ବାରମ୍ବାର ବଦଳାଉଥିଲେ ଠିକଣା। କେମିତି ଧରିଲା ପୋଲିସ? ଘଟଣା ପରେ ଅଭିଯୁକ୍ତ ଶଙ୍କର ଫେରାର ଥିଲେ। ଗିରଫଦାରୀରୁ ବର୍ତ୍ତିବା ପାଇଁ ବାରମ୍ବାର ଠିକଣା ବଦଳାଇ ଆସୁଥିଲେ। ହେଲେ ତାର ସମସ୍ତ ଗତିବିଧି ଉପରେ ନଜର ରଖିଥିଲା ଦିଲ୍ଲୀ ପୋଲିସ। ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କର ମୁମ୍ବାଇ ଓ ବେଙ୍ଗାଲୁରୁରେ ଦୁଇଟି ଅଫିସ ରହିଥିଲା। ଏହି ଦୁଇଟି ଯାକ ଅଫିସରେ ପୋଲିସ ଚଢ଼ାଉ କରିବା ସତ୍ତ୍ୱେ ବି ଧରାପଡ଼ିନଥିଲେ ଶଙ୍କର। ନିଜ ଫୋନ୍କୁ ବି ବନ୍ଦ ରଖୁଥିଲେ। ହେଲେ ସୋସିଆଲ ମିଡିଆରେ ସକ୍ରିୟ ଥିଲେ। ଆଉ ଏହି ସୋସିଆଲ ମିଡିଆ ଜରିଆରେ ଶଙ୍କରକୁ ଧରିବାରେ ସଫଳ ହୋଇଥିଲା ପୋଲିସ। ବେଙ୍ଗାଲୁରୁରେ ଭଉଣୀ ଘରେ ଥିବାବେଳେ ସେଠାରେ ପହଞ୍ଚି ଶଙ୍କରକୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ସେପଟେ ଘଟଣାରେ ପୁଅ ଶଙ୍କରର କୌଣସି ଭୁଲ ନଥିବା କହିଛନ୍ତି ଶଙ୍କରଙ୍କର ବାପା।
इसमें कुछ लोकल इनपुट्स थे और लोकल पुलिस ने भी मदद की और जो पैटर्न निकला उसमें कि कुछ जगहों पे शायद ये पहले भी रुका हुआ है, तो जो इनपुट्स थे उसके बेसिस पे छापेमारी करते दौरान ये पकड़ा गया।
सर, अरेस्टिंग गेस्ट हाउस से की है, अपार्टमेंट से की है, एग्जैक्टली कहाँ से की है सर?
ये एक होम स्टे में रुका हुआ था जो PS Sanjay नगर है वहाँ पे बेंगलोर में, उसके जुरिस्डिक्शन में आता है, तो वहाँ से अरेस्ट किया।
वो करीब करीब 30-35 घंटे सोया नहीं था, ऑलमोस्ट समझ लो कि एक दिन 2 दिन सोया नहीं था। वो न्यूयॉर्क से फ्लाइट पकड़ा, वो रात को खाना खा के इवन फ्लाइट वाले पीने को देते हैं, ड्रिंक देते हैं, तो पिया होगा।
मुझे नहीं लगता कि ऐसा करेगा। वो लेडी 72 ईयर की है, माँ के जैसी है, ये 34 साल का बच्चा है, ऐसे कैसे कर सकता है? वो शादीशुदा है, उसकी एक बेटी है 18 साल की। ऐसा कोई भी आदमी नहीं कर सकता है।
ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ସେପଟେ ନ୍ୟୁୟର୍କ ନୂଆଦିଲ୍ଲୀ ବିମାନରେ 4 ଜଣ କ୍ୟାବିନ୍ କ୍ରୁ ଓ 2 ଜଣ ପାଇଲଟଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ କାର୍ଯ୍ୟରୁ ବହିଷ୍କାର କରାଯାଇଛି। Bureau report, Kanak news.
ରାଉରକେଲାକୁ ବିମାନ ଚଳାଚଳର ଶୁଭାରମ୍ଭ ହୋଇଛି, କିନ୍ତୁ ଏହାକୁ ନେଇ ଶ୍ରେୟ ରାଜନୀତି। ଏନେଇ ପ୍ରକାଶିତ ବିଜ୍ଞାପନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ନ ରହିବା ନେଇ ଆରମ୍ଭ ହୋଇଛି ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରଖିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, କୌଣସି ପୋଷ୍ଟର କି ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ହୀନମନ୍ୟତା ଓଡ଼ିଶାର ସଂସ୍କୃତି କି ପରମ୍ପରା ନୁହେଁ। ଏପରି ମନୋଭାବରୁ ରାଜ୍ୟ ସରକାର ଦୂରେଇ ରହିବା ଆବଶ୍ୟକ। ଧର୍ମେନ୍ଦ୍ରଙ୍କ ଅଭିଯୋଗ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ପ୍ରଶ୍ନ କରାଯାଇଥିଲେ ବି ସେ ଏହାକୁ ଏଡ଼ାଇ ଯାଇଛନ୍ତି। ତେବେ କହିଛନ୍ତି, ବିରୋଧୀଙ୍କ କାମ ଅଭିଯୋଗ କରିବା। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା ଓ ମୋଦିଙ୍କୁ ଧନ୍ୟବାଦ ଦିଆ ନ ଯିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ଉଡ଼ିଲା ବିମାନ, ତେଜିଲା ଶ୍ରେୟ ରାଜନୀତି। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ଉଡ଼ାଣ ଆରମ୍ଭ ହୋଇଥିବା ବେଳେ ତେଜିଛି ଶ୍ରେୟ ରାଜନୀତି। ରାଉରକେଲାକୁ ବିମାନ ଉଡ଼ାଣ ହେବା ପଛରେ କାହାର ରହିଛି ହାତ, ତାକୁ ନେଇ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଟଣାଓଟରା। ବିଶେଷ କରି ବିଭିନ୍ନ ଖବରକାଗଜରେ ପ୍ରକାଶିତ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ନଜର ପକାନ୍ତୁ ଶନିବାର ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଖବରକାଗଜରେ ଦିଆଯାଇଥିବା ଏହି ବିଜ୍ଞାପନ ଉପରେ। ବିଜ୍ଞାପନରେ କେବଳ ନବୀନ ପଟ୍ଟନାୟକଙ୍କ ଫଟୋ ରହିଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ଫଟୋ ବିଜ୍ଞାପନରେ ନାହିଁ। ସେହିପରି ହୋର୍ଡିଂରେ ବି କେବଳ ମୁଖ୍ୟମନ୍ତ୍ରୀଙ୍କ ଫଟୋ ରହିଛି, ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ଯାହାକୁ ନେଇ ବିମାନ ଉଡ଼ାଣ ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶ୍ନ ଉଠାଇଛନ୍ତି। କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଅହରହ ପ୍ରଚେଷ୍ଟା କରିଆସୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରାଗଲା ନାହିଁ। କୌଣସି ପୋଷ୍ଟର କି ବ୍ୟାନରରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନାହିଁ। ହୀନମାନ୍ୟତା ଓଡ଼ିଶାର ସଂସ୍କୃତି କି ପରମ୍ପରା ନୁହେଁ। ଏପରି ମନୋଭାବରୁ ରାଜ୍ୟ ସରକାର ଦୂରେଇ ରହିବା ଆବଶ୍ୟକ।
ଆଜି ବିଜ୍ଞାପନରେ ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କ ଫଟୋଟିକୁ ଛପେଇଥିଲେ, ଉଚିତ ହେଇଥାନ୍ତା ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ, ଉଚିତ ହେଇଥାନ୍ତା। ଆମର ଏତିକି କ'ଣ ସୌଜନ୍ୟତା ରହିବା ଉଚିତ ନୁହେଁ ଯେ ପ୍ରଧାନମନ୍ତ୍ରୀଙ୍କୁ ଟିକେ ପ୍ରଶଂସା କରିବା, ଆମେ ଟିକେ ଜ୍ୟୋତିରାଦିତ୍ୟଙ୍କୁ ଜଗନ୍ନାଥଙ୍କ ଆଶୀର୍ବାଦ ସାଙ୍ଗରେ ଯୋଡ଼ିବା? ଏଇଟା ତ ଓଡ଼ିଆ ପରମ୍ପରା ନୁହେଁ। ଏତେ ଛୋଟ ମନରେ ବଡ଼ କାମ ଭାଇନା ହେବ ନାହିଁ। ମୁଁ ନିଶ୍ଚିତ ଜାଣେ ମୁଖ୍ୟମନ୍ତ୍ରୀଙ୍କର ସଂଜ୍ଞାନରେ ଏଗୁଡ଼ିକ ଆଜିକାଲି ହେଉନଥିବ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିଜ୍ଞାପନ ଓ ହୋର୍ଡିଂରେ ପ୍ରଧାନମନ୍ତ୍ରୀଙ୍କ ଫଟୋ ନ ରହିବା, ମୋଦିଙ୍କୁ ଧନ୍ୟବାଦ ଦିଆ ନ ଯିବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୋଷ୍ଟରରେ କେବଳ ନବୀନଙ୍କ ଫଟୋ ରହିବାକୁ କଂଗ୍ରେସ ନେତା ସୁର ରାଉତରାୟ ବି ସହଜରେ ଗ୍ରହଣ କରିପାରିନାହାନ୍ତି।
ଦୁଃଖର କାରଣ ହେଉଛି ଯେ ଆଜି ଆମେ ବିଜ୍ଞାପନ ଦେଖିଲୁ, ଖବରକାଗଜରେ ଦେଖିଲୁ। ଆଜି ଯେତେବେଳେ ଆମେ ଫ୍ଲାଗ ଅଫ୍ କରୁଥିଲୁ, ହୱାଇ ଜାହାଜ ପାଖରେ ବଡ଼ ବଡ଼ ହୋର୍ଡିଂ ଥିଲା। ଆଶ୍ଚର୍ଯ୍ୟର କଥା ଯେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଫଟୋ ଅଛି, ପିକ୍ଚର ଅଛି, ଚିତ୍ର ଅଛି, କିନ୍ତୁ ଆମ ପ୍ରଧାନମନ୍ତ୍ରୀଙ୍କର କୋଉଠି ଫଟୋ ନାହିଁ।
କେନ୍ଦ୍ର ନ ଚାହିଁଥିଲେ ଉଠିଥାନ୍ତା? କେବଳ ତମରି ଫଟୋ ମାରି ଦେଇଛ ସବୁ ତମେ। ଏଇନା ହକି ୱାର୍ଲଡ କପ୍ ହଉଛି, କାହା ଫଟୋ ଅଛି? କେବଳ ନବୀନଙ୍କ ଫଟୋ।
ଏପଟେ ଏହି ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କୁ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। ହେଲେ ମନ୍ତ୍ରୀ ସିଧାସଳଖ କୌଣସି ଉତ୍ତର ଦେଇନାହାନ୍ତି। କହିଛନ୍ତି, ବିରୋଧୀଙ୍କ କାମ ଅଭିଯୋଗ କରିବା। ବହୁଦିନର ଦାବି ଥିଲା ରାଉରକେଲାକୁ ବିମାନ ଉଡ଼ାଣ ପାଇଁ। ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଯୋଗୁଁ ତାହା ପୂରଣ ହୋଇଛି।
ବିରୋଧୀ ସବୁବେଳେ ବିଭିନ୍ନ ପ୍ରକାର ଇସ୍ୟୁ ଆଣନ୍ତି। ଆପଣମାନେ ତ ସବୁବେଳେ ଦେଖୁଛନ୍ତି, ଆଜି 22 ବର୍ଷର ଶାସନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉନ୍ନତି ପରେ ଉନ୍ନତି କରୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ଇସ୍ୟୁ ଆଣିଲେ ଆମର, କିନ୍ତୁ ଆପଣ ଜାଣିଥିବେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କ ଲାଗି କାମ କରୁଛନ୍ତି, ଲୋକଙ୍କ ଜନସାଧାରଣଙ୍କ ଲାଗି କାମ କରୁଛନ୍ତି। ଆଜି ଜନସାଧାରଣଙ୍କ ହୃଦୟରେ ଅଛି।
ସଂଘୀୟ ବ୍ୟବସ୍ଥାରେ ବହୁ ଯୋଜନା ଉଭୟ କେନ୍ଦ୍ର ଓ ରାଜ୍ୟର ମିଳିତ ସହଯୋଗିତାରେ ହୋଇଥାଏ। ଆଉ ଏଥିପାଇଁ ଉଭୟ ସରକାର ନିଜ ନିଜର ଅଂଶ ଦେଇଥାନ୍ତି। ହେଲେ କିଏ ଶ୍ରେୟ ନେବ, ଏନେଇ ରାଜ୍ୟର ଦୁଇ ପ୍ରମୁଖ ଦଳ ମଧ୍ୟରେ ଛକା ପଞ୍ଝା ଚାଲିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀର ଓ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୁବନେଶ୍ୱରରୁ ରାଉରକେଲାକୁ ଆଜିଠାରୁ ବିମାନ ଉଡ଼ିଛି। ଭିସିରେ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଆଉ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆସନ୍ତା 12 ତାରିଖରୁ ଏହି ବିମାନ ଦୈନିକ ଚଳାଚଳ କରିବ। ପ୍ରତିଦିନ ଅପରାହ୍ନ 2ଟା 55ରେ ବିମାନ ଭୁବନେଶ୍ୱର ଛାଡ଼ି 3ଟା 50ରେ ରାଉରକେଲାରେ ପହଞ୍ଚିବ। ସେହିପରି ରାଉରକେଲାରୁ ଅପରାହ୍ନ 4ଟା 15ରେ ବାହାରି ଭୁବନେଶ୍ୱରରେ 5ଟା 10ରେ ପହଞ୍ଚିବ। ଭୁବନେଶ୍ୱରରୁ ରାଉରକେଲା ଟିକେଟ୍ର ମୂଲ୍ୟ 2803 ଟଙ୍କା ରହିଥିବା ବେଳେ ରାଉରକେଲାରୁ ଭୁବନେଶ୍ୱର ଟିକେଟ୍ର ଦାମ 2721 ଟଙ୍କା ରହିଛି। ଭୁବନେଶ୍ୱରରୁ ରାଉରକେଲାକୁ ଆଜିଠାରୁ ବିମାନ ଉଡ଼ିଛି। ଭିସିରେ ଉଦ୍ଘାଟନ କରିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ଛାଡ଼ିଲା ପରେ ବିମାନଟି ପୂର୍ବାହ୍ନ 11ଟା 40ରେ ରାଉରକେଲାରେ ପହଞ୍ଚିବ। ଏହାପରେ ମଧ୍ୟାହ୍ନ 12ଟା 5ରେ ବିମାନ ରାଉରକେଲାରୁ ବାହାରି ଭୁବନେଶ୍ୱର ବିମାନ ବନ୍ଦରରେ ଦିନ 1ଟାରେ ପହଞ୍ଚିବ। ବିଶ୍ୱକପ୍ ହକିକୁ ନେଇ ସଜେଇ ହେଉଛି ସହର, କିନ୍ତୁ ଏହି ସାଜସଜ୍ଜା କାହା ପାଇଁ ଖୁସି ଆଣିଛି ତ ଆଉ କାହା ପାଇଁ ନେଇ ଆସିଛି ଦୁଃଖ। ଆଉ ସେହି ସାଜସଜ୍ଜା ଭିତରେ ଭୁବନେଶ୍ୱରରେ ରହୁଥିବା ଦେହଜୀବୀଙ୍କ ଘର ଉଜୁଡ଼ି ଯାଇଛି। ବିଶ୍ୱକପ୍ ହକି ଆଳରେ ସେମାନଙ୍କ ଘରକୁ ଭାଙ୍ଗି ଦେଇଛି ପ୍ରଶାସନ। ଏବେ ଖୋଲା ଆକାଶ ତଳେ ବିତୁଛି ସେମାନଙ୍କ ଜୀବନ। ଦେଖନ୍ତୁ ଏହି ରିପୋର୍ଟ।
ହକି ଲାଗି ଭାଙ୍ଗିଲା ଘର, ବଢ଼ିଲା ଦେହଜୀବୀଙ୍କ ଦୁଃଖ। ହକି ବିଶ୍ୱକପ୍ ଲାଗି ସହର ସଜେଇବା ଆଳରେ ଭୁବନେଶ୍ୱର ବାଣୀବିହାର ପାଖ ଦେହଜୀବୀ ବସ୍ତିକୁ ଭାଙ୍ଗି ଦେଇଛନ୍ତି ସରକାର। ଆଉ ଘର ଭାଙ୍ଗିଯିବା ପରେ ଛିଞ୍ଚତର ହୋଇ ଏଣେ ତେଣେ ପଡ଼ିଛି ସେମାନଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର। ହେଲେ ସେମାନଙ୍କ ପାଖରେ କିଛି ଉପାୟ ନାହିଁ। ସେଇ ଭଙ୍ଗା ଘର ଉପରେ ବସି ପଡ଼ିଥିବା ଇଟା ତଳୁ ପୁରୁଣା ଦିନର ସ୍ମୃତି ସାଉଁଟୁଛନ୍ତି ଦେହଜୀବୀ। ନିଜ ଭାଗ୍ୟକୁ ଆଦରି ଖୋଲା ଆକାଶ ତଳେ ଶୀତ କାକରରେ ପିଲା ଛୁଆଙ୍କୁ ଧରି ପଡ଼ି ରହିଛନ୍ତି।
ସହର ସଜେଇବା ଆଳରେ ଆପଣ ଦେଖନ୍ତୁ, ଏଠି ଯେଉଁ ବାଣୀବିହାର ପାଖରେ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଯେଉଁ ଦେହଜୀବୀମାନେ ବସବାସ କରୁଥିଲେ, ସେମାନଙ୍କ ଘରକୁ ଭାଙ୍ଗି ଦେଇଛି ଆସି ବିଏମ୍ସି। ଏବେ ପ୍ରଶ୍ନ ଉଠୁଛି କି ସହର ସିନା ସଜା ଚାଲିଛି, ହକି ବିଶ୍ୱକପ୍ ହେବ, ସମସ୍ତେ ଉତ୍ସାହିତ ଅଛନ୍ତି, କିନ୍ତୁ ଏ ଯେଉଁ ଗରିବ ମାନେ ଅଛନ୍ତି, ଯେଉଁ ଦେହଜୀବୀ ମାନେ ଅଛନ୍ତି, ସେମାନେ ଯିବେ କୁଆଡ଼େ?
ଆମେ ଦେହଜୀବୀ ବୋଲି କ'ଣ ଆମର ସମ୍ମାନ ନାହିଁ ନା କ'ଣ? ଆମ ଦେହଜୀବୀ ହୁଏତ ଆମେ ପେଟ ପାଇଁ କାମ କରିଥାଇପାରୁ, କିନ୍ତୁ ଆମେ ତ ସମାଜର କିଛି କ୍ଷତି ତ କରୁନଥିଲୁ। ଆମେ ଆମ ଘର ଭିତରେ ରହିକି କାମ କରୁଥିଲୁ। ଏବେ ଘର ଭାଙ୍ଗିଦେଲେ। ଏବେ ସାରା ରାଜଧାନୀ ଦେଖୁଛି, ଆମେ ରୋଡ଼ ସାଇଡ଼ରେ ଏମିତି ଖୋଲା ମେଲାରେ ବସୁଛୁ।
ଆମେ କୁଆଡ଼େ ଯିବୁନୁ, ଆମେ ଏଇଠି ରହିବୁ, ଆଉ କୁଆଡ଼େ ଯିବୁ? ଆମର ତ କିଛି ଖୋଲାରେ ହିଁ ରହିବୁ।
ଖୋଲାରେ
ସରକାର ଦେଖନ୍ତୁ ଯେ ନାଇଁ, ଏମାନେ ଘର ଥିଲା, ଏମାନେ ଲୁଚିକିରି ଯାହାହେଲେ ଥିଲେ, ଏବେ ଘର ନାହିଁ, ଏମାନେ କୁଆଡ଼େ ଯିବେ? ସେଇଟା ସରକାରଙ୍କୁ ଭାବିବାର ଥିଲା।
ଦୀର୍ଘ 20 ବର୍ଷ ହେବ ଏଠାରେ ଦେହ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଘର ଭାଙ୍ଗିଯିବା ପରେ କୁଆଡ଼େ ଯିବେ, କ'ଣ ଖାଇବେ, କେଉଁଠି ରହିବେ, କେମିତି ଚଳିବେ, ଏବେ ସେହି ଚିନ୍ତା ଘାରିଛି। ହେଲେ ସେମାନଙ୍କ ଦୁଃଖ ବୁଝିବାକୁ କେହି ନାହିଁ।
ସରକାର ଯେଉଁ ଆମ ଘର ଭାଙ୍ଗିଲା, ଏବେ ସେମାନଙ୍କ ପାଇଁ କି ବିଚାର ହେବ ଆମେ କହିପାରୁନୁ। ଆମେ କେମିତି ରହିବୁ? ଆମ ଏଇଠି ଏଇ କୁଡ଼ିଆ ଘରେ ଆମେ ରହିକି ଆମର ପେଟ ପୋଷଣ କରୁଥିଲୁ ଦେହ ବେପାର କରିକିରି। ଏବେ ଆମ ପେଟକୁ ଯେଉଁ ନାତ ମରାଯାଇଛି, ସରକାର ଯେଉଁ ନାତ ମାରିଛି, ଆମେ ଏବେ କ'ଣ କରିପାରିବୁ? ଆମ ପିଲା ଛୁଆ କେମିତି ଖାଇବେ, କେମିତି ବଞ୍ଚିବେ, କେଉଁଠି ରହିବେ?
ଜଙ୍ଗଲ ସଫା କରି ଦୀର୍ଘ ବର୍ଷ ହେଲା ସେମାନେ ଏଠାରେ ରହି ଆସୁଥିବାରୁ ଥଇଥାନ ନକରି ହକି ବିଶ୍ୱକପ୍ ଆଳରେ ଘର ଭାଙ୍ଗି ଦିଆଯିବାକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। 7 ଦିନ ଭିତରେ ସେମାନଙ୍କ ସମସ୍ୟା ସମାଧାନ ନ କଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
7 ଦିନ ଭିତରେ ଆମକୁ ଯଦି କିଛି ନ୍ୟାୟ ନ ମିଳିଲା, ଆମେ ନବୀନ ନିବାସ ଘେରାଉ କରିବୁ। ଯଦି ସେଇଠି ନିରାଶ ହେଇ ଫେରିଲୁ, ଲାଷ୍ଟରେ ଆଉ କ'ଣ କରିବୁ? ମୁଁ ବି ଆତ୍ମହତ୍ୟା କରିବି, ମୋର ଯେତିକି ପିଲା ଅଛନ୍ତି ସମସ୍ତେ ଆତ୍ମହତ୍ୟା ହିଁ କରିବୁ।
ସୁପ୍ରିମକୋର୍ଟ ବି ଏବେ କହିଛି କି ସେମାନଙ୍କୁ ସମ୍ମାନ ଦେବା ପାଇଁ, ସେମାନଙ୍କୁ ତାଙ୍କ କାମ କରିବା ପାଇଁ। ହେଲେ ଏବେ ଅବସ୍ଥା କ'ଣ ରହିଛି, ଆପଣ ବାଣୀବିହାର ପାଖ ଏଇ ପଡ଼ାର ଦୃଶ୍ୟ ଦେଖିପାରୁଥିବେ। ତେବେ ଦେଖାଯାଉ ପ୍ରଶାସନ ଏ ଖବର ଦେଖିଲା ପରେ କ'ଣ ନିଷ୍ପତ୍ତି ନେଉଛି, ଏମାନଙ୍କର ଥଇଥାନ ପାଇଁ କ'ଣ ବ୍ୟବସ୍ଥା କରୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଛି ଇରାନୀ ଗ୍ୟାଙ୍ଗ। ଇରାନର ଚୋର ଗ୍ୟାଙ୍ଗକୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା।
ଧରା ହୋଇଥିବା ଚୋରମାନଙ୍କ ପୂର୍ବପୁରୁଷମାନେ ଇରାନରୁ ଆସି ଭାରତର ବିଭିନ୍ନ ଅଞ୍ଚଳରେ ରହି ଚୋରି କରୁଥିଲେ। କୌଳିକ ବୃତ୍ତି ଭାବେ ଚୋରମାନେ ପ୍ରଥମେ ଝାଡ଼ଖଣ୍ଡ, ୟୁପି, ମଧ୍ୟପ୍ରଦେଶ, ବିହାରରେ ଚୋରି କରୁଥିଲେ। ଏହାପରେ ଏମାନେ ଓଡ଼ିଶା ଓ ପଶ୍ଚିମବଙ୍ଗ ପାଇଁ ମୋଷ୍ଟ ୱାଣ୍ଟେଡ୍ ପାଲଟି ଯାଇଥିଲେ। ବାଇକ୍ କିମ୍ବା ସ୍କୁଟିରେ ଏକାକୀ ଯାଉଥିବା ବ୍ୟକ୍ତି ଓ ମହିଳାମାନଙ୍କୁ ଏମାନେ ସଫ୍ଟ ଟାର୍ଗେଟ୍ କରୁଥିଲେ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ରହୁନଥିବାରୁ ଓ ବାଇକ୍ ରେସ୍ ଜାଣିଥିବାରୁ ଏମାନଙ୍କୁ ଧରିବା ପୋଲିସ ପାଇଁ ବଡ଼ ମୁଣ୍ଡ ବ୍ୟଥା ପାଲଟିଥିଲା।
ଖରିଆରରୁ ଭୁବନେଶ୍ୱର ଇରାନୀ ଗ୍ୟାଙ୍ଗର ପୁରା କାହାଣୀ ଦେଖନ୍ତୁ ଏହି ଦୃଶ୍ୟକୁ। କମିଶନରେଟ୍ ପୁଲିସର ସ୍ପେଶାଲ ସ୍କ୍ୱାଡ ହାତରେ ଧରାପଡ଼ିଛି ଇରାନୀ ଗ୍ୟାଙ୍ଗ। ଆଉ ଜବତ ହୋଇଛି ପୁଳା ପୁଳା ଗାଡ଼ି ଓ ସୁନା। ଯେଉଁ ଗ୍ୟାଙ୍ଗ ଦୀର୍ଘଦିନ ଧରି ପୋଲିସର ନିଦ ହଜାଇ ମୋଷ୍ଟ ୱାଣ୍ଟେଡ୍ ଥିଲା, ବର୍ତ୍ତମାନ ସେହି ଗ୍ୟାଙ୍ଗକୁ ଧରିଛି ପୋଲିସ। କେବଳ ଓଡ଼ିଶା ପାଇଁ ନୁହେଁ, ପଶ୍ଚିମବଙ୍ଗ ପାଇଁ ବି ଥିଲେ ମୋଷ୍ଟ ୱାଣ୍ଟେଡ୍। ଆନ୍ଧ୍ର ପୋଲିସ ବି ଏମାନଙ୍କୁ 6 ମାସ ହେଲା ଖୋଜୁଥିଲା। କେବଳ କମିଶନରେଟ୍ ପୋଲିସ ଅଞ୍ଚଳରେ ଏମାନଙ୍କ ନାଁରେ ଥିଲା 20ରୁ ଅଧିକ ମାମଲା। କେବଳ ଏତିକି ନୁହେଁ, ପୁରୀ, ଭଦ୍ରକ, କଟକ ଓ ଯାଜପୁରରେ ବି ବଡ଼ ବଡ଼ ମାମଲା ରହିଛି। ଭିନ୍ନ ଭିନ୍ନ ତରିକାରେ ଏମାନେ ଲୁଟ୍ କରି ପୋଲିସର ନିଦ ହଜାଇ ଦେଇଥିଲେ। ଶେଷରେ ଏହି ଗ୍ୟାଙ୍ଗକୁ ମାଡ଼ି ବସିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ।
ବାରମ୍ବାର ଏମାନେ ଆସିକି ଏଠି ଚେନ୍ ସ୍ନାଚିଂ ଘଟଣା କରୁଥିଲେ। ଇଏ ଗ୍ୟାଙ୍ଗ ଗୋଟେ ଇରାନୀ ଗ୍ୟାଙ୍ଗ ନାମରେ ବି ଏମାନଙ୍କୁ କୁହାଯାଉଛି, ଯେହେତୁ ଇଏ ସମସ୍ତ ଲୋକ ଯେଉଁ ଅଛନ୍ତି ଏମାନେ ଇରାନୀ ଓରିଜିନର ଲୋକ ଅଛନ୍ତି, ପରନ୍ତୁ ଓଡ଼ିଶାର ଜଙ୍କ ଏରିଆରେ ଏମାନେ ରହୁଛନ୍ତି। ଜଙ୍କ और ଖରିଆର ରୋଡ଼ରେ ଏମାନଙ୍କର କମ୍ୟୁନିଟି ରୁହେ।
ସବୁ ଜିଲ୍ଲାରେ ଇରାନୀ ଗ୍ୟାଙ୍ଗ ଥିଲା ସକ୍ରିୟ। ମହିଳା ଓ ବ୍ୟକ୍ତିଙ୍କୁ କରୁଥିଲେ ସଫ୍ଟ ଟାର୍ଗେଟ। ଇରାନୀ ଗ୍ୟାଙ୍ଗ ଏଇ ନାଁ ଶୁଣିଲେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଇ ଗ୍ୟାଙ୍ଗର ନାଁ ଏଭଳି କାହିଁକି? ପୋଲିସର କହିବା ଅନୁସାରେ ଏମାନେ ଇରାନର ମୂଳ ବାସିନ୍ଦା, କିନ୍ତୁ ପୂର୍ବପୁରୁଷ ଭାରତକୁ ଆସି ବିଭିନ୍ନ ଅଞ୍ଚଳରେ ଚୋରି କରୁଥିଲେ। ପ୍ରଥମେ ଇରାନୀ ଗ୍ୟାଙ୍ଗ ଏମପି, ବିହାର, ୟୁପି ଓ ଝାଡ଼ଖଣ୍ଡରେ ସକ୍ରିୟ ଥିଲେ। ପରେ ଓଡ଼ିଶା ଓ ପଶ୍ଚିମବଙ୍ଗରେ ପାଲଟିଥିଲେ ମୋଷ୍ଟ ୱାଣ୍ଟେଡ୍। ବାଇକ୍ରେ ବୁଲି ଜାତୀୟ ରାଜପଥରେ ଯାତ୍ରୀଙ୍କୁ କରିଥାନ୍ତି ସଫ୍ଟ ଟାର୍ଗେଟ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ଥାୟୀ ଭାବେ ରହୁନଥିଲେ। ଖରିଆର ରୋଡରେ ରହି ବିଭିନ୍ନ ଜିଲ୍ଲାରୁ ଲୁଟପାଟ, ଦୋକାନୀକୁ ଅନ୍ୟମନସ୍କ କରି ଟଙ୍କା ଲୁଟ୍ କରୁଥିଲେ। ଜେମଷ୍ଟୋନ୍ ବିକିବା ନାଁରେ ବୁଲୁଥିଲେ ଚୋର। ଚେନ୍ ଲୁଟ୍ କରିବାରେ ମାହିର ଥିଲେ। ଚୋରମାନେ ବାଇକ୍ ରେସିଂରେ ମାହିର ଥାଇ ପୋଲିସକୁ ଚକମା ଦେଉଥିଲେ। ଆନ୍ଧ୍ର, ଛତିଶଗଡ଼ ଓ କର୍ଣ୍ଣାଟକରେ ବି ଗ୍ୟାଙ୍ଗ ଅପରେଟ୍ ହେଉଥିଲା।
ଏମାନେ ସେଇ ଜେମଷ୍ଟୋନ୍ और जो ବି ଛୋଟା ମୋଟା ଆର୍ଟିଫିସିଆଲ ଜୁଏଲାରୀ ବିକ୍ରି କରିବା କଥା, ସେ ସବୁ ଦେଖେଇକି ଏମାନେ ଖସି ଯାଉଛନ୍ତି। और ସେଇ ଆଳରେ ବୁଲି ବୁଲିକି ଏମାନେ ମଝିରେ ମଝିରେ କୋଉ କୋଉ ଜାଗାରେ ସ୍ନାଚିଂ और ଅନ୍ୟ ଆକ୍ଟିଭିଟି କଣ୍ଡକ୍ଟ କରୁଛନ୍ତି। ଏମାନେ ବାଇକ୍ରେ ରହୁଛନ୍ତି, ଏକ୍ସପର୍ଟ ବାଇକର ଅଛନ୍ତି, ବହୁତ ସ୍ପିଡ଼ ବାଇକ୍ ଚଲାଉଛନ୍ତି।
ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ପାଣିକୋଇଲି ଓ ଭଦ୍ରକ ପୋଲିସ ପାଖରେ ଇରାନୀ ଗ୍ୟାଙ୍ଗ ସଦସ୍ୟଙ୍କ ନାଁରେ ଲମ୍ବା ତାଲିକା ଅଛି। ଗିରଫ ଇରାନୀ ଗ୍ୟାଙ୍ଗ ନିକଟରୁ 5ଟି ବାଇକ୍, 17ଟି ସୁନା ଚେନ୍ ଜବତ ହୋଇଛି। ବର୍ତ୍ତମାନ ସେମାନଙ୍କୁ ପଚରାଉଚରା ପରେ ଅଧିକ ତଥ୍ୟ ଆସିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।